ହ୍ୟାଲୋ, ହାଏ, ଜୁହାର, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ସକାଳୁ ସକାଳୁ ଆୟୁ ଦେଖୁଛ, ବ୍ରସ୍ ଘଷି ଘଷି ଚାଲିଲା ଟହଲ ମାରି। ମୁଇଁ ଇନ ଅଂଶିକାକେ ଟିକେ ପ୍ୟାଣ୍ଟ କୁର୍ତ୍ତା ପିନ୍ଧେଇଦେଲି। ତାରପରେ ଗାଡ଼ି ଦେଖୁଛ, ଆମର ଘରେ ଗାଡ଼ି ଆମର ବାର ଦୁଆରେ ହିଁ ଠିଆ ହେଇଥିସି, ଖଣେ ଦୂର କେନ୍ ଆଡ଼େ ବି ନାଇଁ ଖସରେ। ବହୁତ କଥା ମାନସି ଜାନିଛ, କାହିଁ ନେଇ ଯିବୁ ବୋଲେ କାହିଁ ନାଇଁ ଯେ, ଲେକିନ୍ ଆୟୁ ଅଂଶିକା ଟିକେ କଥା ନାଇଁ ମାନନ୍, ସେମାନେ ଖସରି ଖସରି ପଲାସନ୍, ଲେକିନ୍ ଗାଡ଼ିକେ ନିଜେ ଖସରାବାକେ ପଡ଼୍ସି। ତାପରେ ଗାଡ଼ିକେ ଖସରେଇ ଦେଲି। ଗାଡ଼ି ଖସରାଲା ପରେ ସକାଳୁ ମୋର ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। କେନ୍ଟା କହନୁ? ଯେନ୍ଟାକି ହଉଛି ଆମର୍ ଆମ୍ ଶୁଖାବାରଟା। ଦେଖୁଛ କେତେ ବଡ଼ ବଡ଼ ପିଠା କରିଛେ। ଆପଣମାନେ କେବେ ଏଡ଼କି ଏଡ଼କି ପିଠା ଦେଖିଥିଲେ? ଆମେ ଦେଖିଥିଲୁ ଜାନିଛ। ତ ଏଇନ ଆମ୍ ପିଠା ଯେନ୍ ବନେଇଥିଲି, ଏତେ ବଡ଼ ବଡ଼ଟା, ଏତେ ସାରା ବନେଇଥିଲି, ଯେନ୍ଟାକି ବର୍ଷେ ଖାଇଲେ ବି ନାଇଁ, ବର୍ଷେ କାଣା 3 ବର୍ଷ ଖାଇଲେ ବି ନାଇଁ ସରେ। ତ ଇଟାକେ ଫେର୍ ବନାବାର୍ ଚାଲିଛେ। ତ ଏତ୍କି ସାରା ଆମ୍ ଅଛି ଆମର୍ ଏଇ ଆଖେ ପାଖେ, ତ କେନ୍ ଆଡ଼କେ ଯିବା ସେ ଆମ୍ ମାନେ? ତ ସେ ଆମ୍ ମାନକେ ଶୁଖାବାର୍ ଲାଗି ତ ପଡ଼ବା ହିଁ ପଡ଼ବା। କେତେ ବେଟି ଆନବାର୍ ଫିକୁଥିବ କହ? ତ ପହଲା ବର୍ଷ ଆମର୍ ଘରେ କାଣା ହେଇଥିଲା ଜାନିଛ? ତ ମୁଇଁ ତ ଯାଇନଥିଲି ଆମର୍ ଏନ୍ତା ଆମ୍ ପିଠା କାଣା କରସନ୍ ବୋଲିକରି। ଆମେ ଗୁଟେ ଯୋଡ଼େ ବେଟି ଆନିକରି ଆସିଲେ ସେଟାକେ ଆମ ଥାଲି ଗୋଟେ ଶୁଖେଇ ଦେଇଥିବା, ଶୁଖବାର୍ ଆଗରୁ ହିଁ ଆମେ ଖାଇ ପକଉଥିଲୁ ସେଟାକେ। ତ ଇନ ତ ଜାନବାର୍ ନାଇଁ। ତ ମା କହିଲେ କି ଦେବ ପୁରା ବସ୍ତେ, ପୁରା ଏରିଆ ବସ୍ତାରେ କିନି 2 ବସ୍ତା ବେଟି ଆନିଥିଲେ। ମା କହିଲେ ଯେ ଇଟାକେ ଚିବୁଆ, ଇଟାକେ ଚିପମା, ପାଏନ୍ ଦେଇ ଦି ଚିପମା, ଯେନୁକି ଖୁବ୍ ରସ୍ ହେବା। ପେନ୍ ଦେଲେ ତ ଖୁବ୍ ରସ୍ ହେବା ଏଖା। ତ ସେଟା ଯଦି ଖାଏତୁଁ ବୋଇଲେ, ପିଇତୁଁ ବୋଇଲେ ସିନା କାମ୍ ଦେତା। ପେନ୍ ଦି ଦି ଚିପତୁଁ ଯେ ସେଟାକେ ତ ଆମକେ ଶୁଖାବାର୍ ଅଛି। ତ ପେନ୍ ଯଦି ଅଧିକା ଦେମୁ ବୋଇଲେ ବି ତ ସେଟା ଶୁଖ୍ବା ହିଁ ଶୁଖ୍ବା। ତ ତାପରେ ସେଟାକେ ଆମେ କପଡ଼ାରେ ନାଇଁ ଶୁଖେଇ କରି ସେଟାକେ ଏନ୍ତା ଥାଲିରେ, ପପରାରେ ଏନ୍ତା ଶୁଖେଇଦେଲୁ। ଏତେ ମେହନତ କରିଥିଲୁ, ଏତେ ମେହନତ କରିଥିଲୁ, ଦୁଇ ଦୁଇ ବସ୍ତା ଆମ୍କେ ଚିପି କରି କିଛି ତି ନାଇଁ ଲାଗ୍ଲା, ସବୁ କୁହିଗଲା, ସବୁ ସିରସିରା କୁହିଗଲା। ଆରୁ ସେନ ଫେର୍ ଉପର୍ ସେ ବାଦଲ କଲା ଜାନିଛ। ବାଦଲ ଫେର୍ ଏତ୍କି ଅହଙ୍କ୍ରିଆଟା ଯେ ସେତି ଫେର୍ ଉପର୍ ସେ ବାଦଲ କଲା ଆର୍ ସବୁ କଲା କଲା ହେଇଗଲା। ଯେନ୍ତାକି ମୋର୍ ଇ ସାଇଡ଼୍ରଟା ଯେନ୍ ଆପଣମାନଙ୍କୁ ଦିଶୁଛେ, ବାଦଲ କଲା 2 ଦିନ, ଆମ୍ ଶୁଖି ନାଇଁ ପାର୍ଲା, କଲା ହେଇଗଲା। ଏତେ ବଡ଼ ବଡ଼ ପିଠା ବନେଇଥିଲି, ସେଟା ବି ଶୁଖି ନାଇଁ ପାର୍ଲା। ତ କାଲି ମୁଇଁ ଦେବକେ କହିଲି, ଆମ୍କେ ଟିକେ ବେଟି ଆନ ଆର୍ ରଖିଦିଅ ଘରେ, ମୁଇଁ ରାନ୍ଧୁଛେଁ ବେଲକି। ତ ସେ କାଣା କରିଛନ୍, ରାନ୍ଧୁଛେଁ ବେଲକେ ଆର୍ କାଣା କରବେ, ବେଟି ନେଲେ ସେଟାକେ ଆମ୍କେ ଯେନ୍ତା ବତରେ ରଖିଛନ୍ ଯେ ପୁରା ସବୁ ଚିପକି ଯାଇଛେ। ଇଟାକେ ଫେର୍ କେତନି କେତେ ଦିନ ଶୁଖାମି ଯେ ହିସାବ ନାଇଁ ହେ। ତାପରେ ସେଟା ଘିଚି ଟାନି କରି ମୁରକୁଟି କରି ଶୁଖାନି। ତ ଦେବର କଥାରୁ ଗୋଟେ କଥା ମତେ ସୋର୍ ଆସିଲା। ଜଣେ କିନି ରୁଚି ଭୋଇ ବୋଲିକରି ବୁହେନଟେ ମୋର୍ କହୁଥିଲେ, ବହୁତ ଭଲ୍ ପାଏସନ୍ ମତେ, ମୁଇଁ ଜାନିଛେଁ ବହୁତ ଭଲ୍ ପାଏସନ୍ ବୋଲିକରି। ତ ମୁଇଁ ଗୁଏଲ୍ ନାଇଁ ଦେବାର୍ ବୁହେନ୍ ତମକେ, ଫେର୍ ବି ଗୋଟେ କଥାଟେ କହୁଛେଁ ତମକୁ। ତ ଦିଦି ବାରମ୍ବାର ସଜେସନ୍ ଦଉଛେଁ ଯେ ତମେ ଟିକେ ମାନେ ଇଟାକେ ଚେଞ୍ଜ କରି ପକ, ଘରର ଯେନ୍ କଲର୍ ଫଲର୍ ଟିକେ ମାରି ଦିଅ ଯେ ଭଲ୍ ଦିଶବା ବୋଲିକରି କହୁଛେଁ। ତମେ ତ ମୋର୍ କଥାକେ ଶୁନବାର୍ ନାଇଁ ନା ବୋଲିକରି। ତ ମୁଇଁ ତମର୍ କଥାକେ ବହୁତ ଶୁନୁଛେଁ ବି, ଆରୁ ବହୁତ ବାରମ୍ବାର ମୋର୍ ହଜବେଣ୍ଡକେ କହୁଛେଁ ବି ଯେ ପତିଦେବ ଗୋ, ଯେତେବେଲେ ବଜାରରୁ ଆଏସ, ତମେ ବୁଲି ଯେନ୍ ଯାଏସ ଯେ ହେତେବେଲେ ବୁଲି ନାଇଁ ଯାଇକରି ମାଏଟ୍ 2 ବସ୍ତା ଆନିଦେଲେ ନାଇଁ ହେତା? ମୁଇଁ ଘରକେ ଟିକେ ଲିପି ପକାତି ଆର୍ ଚୁନ୍ ଟିକେ ପୁଥି ଦେତି, ଘର୍ କେତେ ସୁନ୍ଦର ଦିଶତା ବୋଲି। ଲେକିନ୍ ଶୁନଲେ ତ ହଁ, 8 ଦିନ ଭିତରେ ଲୋକ୍ ଦିନେ ଛନେ ଟାଇମ୍ ମାଙ୍ଗସି, ଲେକିନ୍ ମୋର୍ ପତିଦେବ 8 8 ଦିନ ଟାଇମ୍ ମାଙ୍ଗସନ୍। ସେ 8 ଦିନ ଭିତରେ 80 ଦିନ ହେଲେ ବି ମୋର୍ କାମ୍ ଟିକେ ନାଇଁ କରିଦିଅନ୍। ଜାନ୍ଲ, ହେନ୍ତା ପତିଟେ ମୁଇଁ ପାଇଛେଁ। ତ କାଁ କର୍ମି, ଯେତେ ନିଜର୍ ହାତେ ଛିଡ଼ୁଛେ ସେତେ ତ ଛିଡ଼ାମି, ନାଇଁ ଛିଡ଼ଲାଟାକେ ଘିଚି ଟାନି କରି ଛିଡ଼େଇ ଦେଖୁଛେଁ, ଫିର୍ ବି ନାଇଁ ଛିଡ଼ୁଛେ। କାରଣ ମୁଇଁ ଗୁଟେ ଲୋକ୍ ଯେ ଗୁଟେ ସାଇଡ଼୍ରୁ ଘିଚିଲେ କାଁ କର୍ବ, ସେ ସାଇଡ଼୍ର ଲୋକ୍ ବି ତ ଘିଚିଲେ ତ କାମ୍ ଦେବା ଯେ ମଝିରୁ ଛିଡ଼ବା। ତ ପାଖେ ଆଖେ ମ୍ୟାଟ୍ ନାଇଁ ନା କେଁ ବଲବେ ଫେର୍। ମୁଇଁ ଜାନିଛେଁ ପାଖେ ଆଖେ ମ୍ୟାଟ୍ ଅଛେ, ଲେକିନ୍ ମ୍ୟାଟ୍ ଆନବା ସେ ମ୍ୟାଟ୍ଟା କିନି ଫାଟି ଯାଏସି, ଚକଡ଼ା ଚକଡ଼ା ହେଇକରି ହିଟି ଯାଏସି। ତ ଆମର୍ କ୍ଷେତ୍ରେ ଯେନ୍ ମ୍ୟାଟ୍ ମିଲ୍ସି କିନି, ସେଟା ବାଲସିଆ ମ୍ୟାଟ୍। ସେଟାକେ ଯଦି ଭଲ୍ କରି ମାଡ଼ି ମୁଡ଼ା ଦେଇକରି ଯଦି ଲିପି ଦେଇଛ, ପୁରା ଟନଟନି ଯାଏସି, ପୁରା ଏକ ନମ୍ବର୍ ହେଇଯାଏସି, ପୁରା ସେ ସିମେଣ୍ଟ କଲା ବାଗି। ତ ହେଥିର୍ ଲାଗି ମୁଇଁ ଦେବକେ କହେସି, ଆମର୍ କ୍ଷେତ୍ରୁ ଟିକେ ଆନିଦେବ। ତ ଆମର୍ କ୍ଷେତ୍କେ ଯାଇକରି ଆନିଦେଲେ ତ କାଁ କରବ? ଲେକିନ୍ ନାଇଁ, ଆନି ତ ଦିଅନ୍ ନାଇଁ। 8 8 ଦିନ କାଣା, 80 ଦିନ ହେଲା ନା, ଆନି ଦି ପାରବାର୍ ନାଇଁ। ତାର୍ପରେ ଆର୍ ଗୁଟେ କଥା ରହେଲା ଯେ ମୁଇଁ ରନ୍ଧାଘରେ କାଥି ଟିକେ ଦେଇଦେମି ବୋଲିଥିନି। ତ ଦେବ୍ କାଣା କଲେ, ମୁଇଁ ଇଟ୍ ଘିନିଦେମି ଟଙ୍କା ମାନେ କେତେ ଦେଇକରି 200ଟା ଇଟ୍ ଘିନିଦେମି, ତମେ କାଥି ଦେଇଦେବ, କାଏଁ ଯେ ମ୍ୟାଟ୍ ମାଡ଼ି ମାଡ଼ି କରି କରବ। ମୁଇଁ କହିଲି ହଁ, ମୋର୍ ପତି ତ କେତେ ଭଲ୍, ମତେ କେତେ ନି କେତେ ଭଲ୍ ପାଏସନ୍, ଦେଖୁଛ ମ୍ୟାଟ୍ କେତେ ମାଡ଼ି ମାଡ଼ି କରି କାଥି ଦେବା ବୋଲିକରି ଇଟ୍ ଘିନିଦେମି ବୋଲିକରି କହୁଛନ୍ ବୋଲିକରି। ଲେକିନ୍ ଇଟ୍ ଆଲୁକେ ଘିନିଦେବେ, ଇଟ୍ ଘିନିଦେବେ।
ଆଜ୍ ତକ୍ ଇଟ୍ ତ ଇଟ୍, ଇଟ୍ର ବାସ୍ନା ତକ୍ ନାଇଁ ଶୁଙ୍ଘବାର୍। ତାପରେ ଗଛେ ଗୁଟେ ପାଏନ୍ ଦେଇଦେଲି, ଦୁଆର୍କେ ବନ୍ଧେଇ ଦେଲି। କଥା କଥାରେ କେତେ ଜଲ୍ଦି ସରିଗଲା ମୋର୍ କଥା। ଦେଖୁଛନ୍ ଆପଣମାନେ, ଭିଡ଼ିଓକେ ଏନ୍ଜୟ କରୁଛନ୍ ତ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ସମସ୍ତଙ୍କୁ ଗୋଟେ ଗୋଟେ ଫୁଲ୍ ଗଜରା ଦେଇଦେମି। ଦେଖୁଛ, କେତେ ସାରା ଫୁଲ୍ ତୁଲିଛେ ମୁଇଁ। ତ ଇଟା ସବୁ ମଲ୍ଲି ଫୁଲ୍ ଆର୍ ଇଟଲା ଫୁଲ୍ ଖୁଚି ହେବାର୍ ଲାଗି। ତାର୍ ପରେ ଇଟା କେତନି ସୁନ୍ଦର ସୁନ୍ଦର ଫୁଲ୍ ଫୁଟିଛେ। ସମସ୍ତେ ଯିଏ ଯିଏ ମତେ ସବସ୍କ୍ରାଇବ୍ କରିବେ, ସବକେ ଗୋଟେ ଗୋଟେ ଫୁଲ୍ ଦେମି। ବହୁତ ସାରା ଫୁଲ୍ ଫୁଟିଛେ କିନି, ହେଥିଲାଗି ଗୋଟେ ଗୋଟେ ଦେଇଦେମି ବୋଲଛେ। ଆର୍ ଗୁଲଦସ୍ତା ଦେଇ ନାଇଁ ପାରେ ବାବୁ, ବହୁତ ଗରିବ ଲୋକ୍ ମୁଇଁ। ତାର୍ ପରେ ଇନ ଏବେକା ରସ୍କେ ଚିପଲି ମୁଇଁ। ଆରୁ ଇନ ଦେଖିପାରୁଥିବ, ଯେନ୍ ଆମ୍ କିନି ଚୁପା ଚୁପା ସାଙ୍ଗେ ଯେନ୍ କାଟିଥିନି, ସେଟାକେ ଗୁଟେ ଗୁଟେ କରି ନୁନ୍ ମିର୍ଚା ଦେଇକରି ସାନି କରି ଶୁଖେଇ ଦଉଛେଁ। ଜାନିଛେଁ ଏଇଟା ଟିକେ ଖରାପ ହେଇଯାଇଛେ ବୋଲ ତ, ଲେକିନ୍ ଫିର୍ ବି ଶୁଖଉଛେଁ। କେନ୍ଥି ଲାଗି ଜାନିଛ? ଏଟା ଟିକେ କଷା କଷା ଟାଇପ୍ ଲାଗୁଛେ, ଖରାପ ତ ନାଇଁ ହେବାର୍, କଷା କଷା ଟାଇପ୍ ଲାଗୁଛେ। ଯେହେତୁ ବହୁତ ପାଚିଥିଲା, ସେ ଆମ୍ର ଯେନ୍ ଚୁପାକେ ମୁଇଁ ନାଇଁ ଛଡ଼େଇଥିନି, ତ ନୁନ୍ ମିର୍ଚା ଦେଇଛେଁ। ଏନ୍ତି ଆର୍ ଟିକେ ରସ୍ ଯଦି ମିଲ୍ବା, ଆମ୍ ଉମା ଯଦି ମିଲ୍ବା ବେଲେ ଆଡ଼ଜଷ୍ଟ କର୍ମା। ଆରୁ ଯା ବେଟା, ଝନଝନା ତେଲ୍ ଶୁଖିଯା ଏଇଛନ୍। ଆରୁ ଟିକେ ଲାଇଟିଂ ଭଲ୍ ନାଇଁ ଆସ୍ଲା, ତ ଇଟା ଶୁଖେଇଦେଲି। ଆରୁ ଶୁଖେଇ ଦେଇ ସାରିଲା ପରେ କିନି ମୁଇଁ ଖଟ୍ ଯେନ୍ ଅଛି ନାଇଁ କେଁ, ବହୁତ ଅବସ୍ଥା ହେଇଗଲା ନା ଖଟ୍, ତ ଖଟ୍କେ ନେସି ଆର୍ ରେତି ରେତି ଟିକେ ଧୁଇଦେମି। ଆରୁ ଦେଖ, ଆଜକାଲ୍ ହଉଛେ ଖରା ଦିନ, ତ କେତେବେଲେ ଆମେ ବାହାରେ ଶୁଛୁଁ, ତ କେତେବେଲେ ଆମେ ଘରେ ଶୁଛୁଁ। ତ ଗୁଟେ ଖଟ୍ ଅଛି, ଯେନ୍ତି ଜାଗା ତ ହୁଏ ନାଇଁ ଚାର୍ ମାଇ ପିଲାକେ କହ, ସେଥିର୍ଲାଗି ତ ଖଟ୍କେ ଧୋଇବାକେ ପଡ଼ବା। ସରଫ ଟିକେ ଦେଇକରି ଏଟାକେ ରେସି ମୁଇଁ। ଦେଖୁଛନ୍, କେତେ ବତରେ ଅବସ୍ଥା ହେଇଗଲା। ମୁଇଁ ଭାବି ନାଇଥିଲି ଏତ୍କି ଅବସ୍ଥା ହେବା ବୋଲିକି। ଯଦି ମୁଇଁ ଜାଣିଥିତି କି ଏତ୍କି ଅବସ୍ଥା ହେବା ବୋଲେ, ମୁଇଁ ଯେନ୍ ଆମର୍ ଛୋଟିଆ ଖଟ୍ଟେ ଅଛି, ଯେନ୍ ଖଟ୍ର ଆମେ କିଛି ୟୁଜ୍ ବି ନାଇଁ କରୁ, ସେ ଖଟ୍କେ ବାହାର କରି କରି ପଛେ ଆମ୍ ଶୁଖେଇଥିତି। ଲେକିନ୍ ଇଟା ତ ଏ ପ୍ରଭୁ, ଯିବାର୍ ନେଇ, କେନ୍ତା କରି ଯିବା ଇଟା, ମତେ ମାନେ ଟେନସନ୍ ହେଇଗଲା ନା। ନୂଆ ନୂଆ ବେଲୁରେ, ସେଥି ଫେର୍ ଲଙ୍ଗ୍ ଲାଷ୍ଟିଂ ବେଲୁରେ, ତ ଯଦି ମଇଲା ହେଇଯିବା ବେଲେ କେତେ ନି କେତେ ଅସନା ଦିଶବା। ଆର୍ ଲୋକ୍ ବାକ୍ ଗୁଟେ ଆସିଲେ ଇଟା ବାହାର୍ କେନ୍ତା କର୍ମି, ମାନେ ଏନ୍ତା ସବୁ ଟେନସନ୍ ଚାଲିଥିଲା ଏଇ ଟାଇମ୍ରେ। ତ ଫେର୍ ବି ଯେହେତୁ ବାହାର ତ କରିଛେଁ, ଧୁଉଛେଁ, ତ ଦେଖୁଁ ରେତା ରୁତି କରି କରି ଯଦି ବାହାରିବା ମଇଲା ଜବଡ଼ା ବେଲେ ତ ଠିକ୍ କଥା ଏ। ଆରୁ ଆମ୍ ଶୁଖାଲା ଭୂତି ତ ଟିକେ ମେହନତ କରବାକେ ପଡ଼ବା ଏଖା। ତ ବହୁତ ସାରା ଆମ୍ ତ ଶୁଖେଇ ଦେଇଛେଁ, ଯଦି କାହା କାହାକେ ଦରକାର ବେଲେ ଆନି ଉନା ଆସିବେ ପଛେ। ଆରୁ ଗୁଟେ କଥା କହେମି କେଁ ମୁଇଁ, ତ ଇ ୟୁଟ୍ୟୁବ୍ ଲାଗି ବୋଲିକିନା କିନି ଆମେ ମାନେ ମୁଇଁ କିନି ମୁଇଁ ଆକ୍ଚୁଆଲି ତ ଆଘ ତ ଯାହା ତାହା ଟିକେ ମାନେ ଲଭ୍ ମ୍ୟାରେଜ୍ ଲାଗି ବୋଲିକରି ଲୋକ୍ ହେତେ ପସନ୍ଦ ନାଇଁ କରୁଥିଲେ, ନା ପସନ୍ଦ କରୁଥିଲେ। ଯେନ୍ତାକି ମୋର୍ ସାଙ୍ଗେ ସଙ୍ଗ୍ ହେଲେ ନା ପସନ୍ଦ କରୁଥିଲେ, କାହା କାହାକେ ସଙ୍ଗ୍ ନାଇଁ କରୁଥିଲେ କି କଥା ହେବାକେ ନାଇଁ, କଥା ନାଇଁ କରୁଥିଲେ, ତ ଏନ୍ତା ସବୁ ଚାଲିଥିଲା। ଲେକିନ୍ ଯେବେଠାରୁ ମୁଇଁ ୟୁଟ୍ୟୁବ୍ରେ ପାହା ମାଡ଼ି ଦେଇଛେଁ, ଆମର୍ ଏରିଆ ଭିତରେ ଗୁଟେ ମେହେଜି ଟୁକେଲ୍, ତ ତାର୍ ପରେ ହେଲା ବୋବର୍ଲା। ଆରୁ ସଭେ କିନି ଏବେ କଥା ହେବାର୍ କାଣା ମାନେ ସବୁ ଜିନିଷ୍ରେ ଡରସନ୍ ମତେ, ଜାନିଛ କିନି? ସବୁ ଜିନିଷ୍ରେ ଡରସନ୍, ଏତେ ବତରେ ଡରସନ୍ ଯେ କିନି ଭେଲ୍ କଥା ହେଲେ ଭିଡ଼ିଓ ବନେଇକରି ଛାଡ଼ିଦେବା, ଭେଲ୍ ତାର୍ ସାଙ୍ଗେ ଆମେ ସଙ୍ଗ୍ ହେମୁ ବେଲେ ଆମ୍କେ ଭିଡ଼ିଓ ବନେଇକରି ଛାଡ଼ିଦେବା, ମାନେ ଏନ୍ତା ଡର୍। ତ ସୋସିଆଲ୍ ମିଡ଼ିଆକେ ଏତ୍କି ବତରେ ଯେନ୍ ମାନେ ମହାଜନ୍ ମାନେ, ମହିଳାମାନେ ଡରୁଛ କି ମାନ୍ୟ ଗୁଣ୍ୟ ବ୍ୟକ୍ତିମାନେ ଯେନ୍ ଡରୁଛ, ତ ସେମାନକେ ଗୋଟେ କଥାଟେ କହେମି କେଁ? ତମର୍ ଘରେ ମାନେ ଯେନ୍ ଛୁଆ ପିଲା ଅଛନ୍, ମାନେ ଯେନ୍ତାକି ଟୁକିଲ୍ ଅଛେ, ପିଲା ଅଛେ, ତ କାଲ୍କେ ଯଦି ତମର୍ ଟୁକିଲ୍ ଯଦି ଟିକଟକ୍ ଭିଡ଼ିଓ ବନାବା, ହେତେବେଲେ କେନ୍ତା କରବ? ଆର୍ ଯଦି ଟିକଟକ୍ ଭିଡ଼ିଓ ନାଇଁ ବି ବନାଲା, ତମର୍ ପିଲା ତ ଅଛେ, ତମର୍ ବହ କେନ୍ ଜାଗାରୁ ଗୁଟେ ଆନିକରି ଆସ୍ଲ ତ 100% ମୁଇଁ ଲେଖିଦେମି ଟିକଟକ୍ ଭିଡ଼ିଓ ବନାବା। ତ ସେତେବେଲେ କେନ୍ତା କରବ? ମହାନ ମହାନ ଗୁଣ୍ୟ ଗୁଣ୍ୟ ବ୍ୟକ୍ତିମାନେ ଅଛନ୍ ଯେନ୍, ତ ସେଥିର୍ଲାଗି କିନି ଆଜିକାଲି ଦୁନିଆ ଚେଞ୍ଜ ହେଲାନା। ପ୍ଲିଜ୍ ମାନ୍ୟଗୁଣ୍ୟ ବ୍ୟକ୍ତିମାନେ ଟିକେ ନିଜେ ବି ଚେଞ୍ଜ ହେଇଯାଅ ଆର୍ ନିଜର୍ ଭାବନାକେ ଟିକେ ଚେଞ୍ଜ କର। ତାପରେ ଖଟ୍କେ ତ ମୁଇଁ କେତେ ଦିନୁ ଧୁଇ ନାଇଥିଲି, ନୁଡ଼ା କଟା ଘଷି ଘଷି ଦୁଇଟା ମଚୁଆ ଚାରିଟା ମଚୁଆ ଯେନ୍ ଅବସ୍ଥା ହେଇଥିଲା କହ ନେଇ। ତ ସବୁକେ ଇଟା ପାଏନ୍ ଦେଇ ଦେଇ କରି ଧୁଇ ଧୁଇ କରି ରେତି ରେତି କରି ସଫା କନି, ଫିର୍ ବି ତ ଗଲା ନେଇ। ଯେନ୍ ଆମ୍ର ରସ୍ ତ ପୁରା ଜଡ଼କି ଯାଇଛେ। ତ ସରଫ ପାଏନ୍ରେ ବୁତରିଲା ପରେ ଯେନ୍ ଖୁରିକିନା ମଞ୍ଜା ବ୍ରସ୍ ନାଇଁ ଥିସି କେଁ, ସେ ବ୍ରସ୍କେ ଖଟ୍କେ ପକେଇ ଦି କରି ପୁରା କପଡ଼ା ରେତଲା ବାଗି ରେତଲି ଯେ ରେତଲି ଯେ ରେତଲି ଯେ କିନି କାଁ କାଜେ ସଫା ନାଇଁ ହେବା କହ? ସଫା ନାଇଁ ହେଇକରି ବାଟ୍ ହିଁ ନାଇଁ ନା, ଜାନିଛ କିନି? ତାପରେ ଲାଷ୍ଟରେ ସଫା ହିଁ ହେଇଗଲା। ତ ମୋର୍ ହାତ୍ କଟିଯିବା ହେତେ ବତରେ ରେତିଲି, ଲେକିନ୍ ସେ ଯେନ୍ ଜରି ଉପରେ ଦେଇଥିଲେ କିନି, ତ ହେଥିର୍ଲାଗି ସେ ବସ୍ ଖାଲି ଖଟ୍ ରେତି ହେଲା, ମୁଇଁ ମୋର୍ ହାତ୍ ହୁତା ନାଇଁ ରେତି ହେଲା। ତ ସେଟା ଥିଲା କଥା। ଆର୍ ଆପଣମାନଙ୍କୁ ମୋର୍ କଥା ଯଦି ଭଲ୍ ଲାଗ୍ସି କିନି, ତ ଇଥର ମୁଇଁ ଏନ୍ତା କଥା ହେମି। ମତେ ବି ଏନ୍ତା କଥା ହେଲେ କିନି ମତେ ମାନେ ଭିଡ଼ିଓକେ ଏନ୍ଜୟ କଲା ବାଗି ଫିଲ୍ ହେସି। ଲେକିନ୍ ଯେବେ ମୁଇଁ ନର୍ମାଲି ପୁରା ସିରିୟସ୍ ଆକାରେ।
ଅମକକେ ଢିମକ କଲି, ଢମକକେ ଢିମକ କଲି, ଏନ୍ତା ଯେତେବେଲେ କହେସି ନାଇଁ ପୁରା ମତେ ମାନେ ଏନ୍ତା ଲାଗ୍ସି ମୁଇଁ ଭିଡ଼ିଓ ଏଡ଼ିଟ୍ କରିଛେଁ କି ଆର୍ କାଣା କରିଛେଁ। ମାନେ ମୁଇଁ ବି ତ ଫ୍ରି ହେଇକରି କଥା ହେଇ ନାଇଁ ପାର୍ବାର୍। କେନ୍ଥିର୍ ଲାଗି ମୁଇଁ ଭିଡ଼ିଓ ଚ୍ୟାନେଲ୍ଟେ ଆସିଥିନି, କେନ୍ଥିର୍ ଲାଗି ମୁଇଁ ଏସବୁ ଜିନିଷ୍ ଷ୍ଟାର୍ଟ କରିଥିନି? କାରଣ ମୁଇଁ ଘରେ ଏକ୍ଲା ହଉଥିନି, ବୋର୍ ହଉଥିଲି। ମୋର୍ ଗୁଟେ ବେଷ୍ଟ ଫ୍ରେଣ୍ଡ ଥିଲେ, ଆମ ନନୀ ତ ସ୍କୁଲ୍ ଯାଉଥିଲେ ସେତେବେଲେ, କଲେଜ୍ ଯାଉଥିଲେ, ସ୍କୁଲ୍ ଯାଉଥିଲେ। ମୋର୍ ଗୁଟେ ସାଙ୍ଗ ଯେନ୍କି ସେମାନେ କବାର୍ କମ୍ କରିଯନ୍, ସେମାନଙ୍କର୍ ପାଖେ ଟାଇମ୍ ହେତ୍କି ନାଇଁ ହେବାର୍। ତ ସେ ସବୁ ଜିନିଷ୍ କି ମୁଇଁ ବହୁତ ବୋର୍ ହେଇଯାଉଥିନି। ଛୁଆମାନେ ବି ତାକର୍ ତାକର୍ ଟିକେ ଟିକେ ବଡ଼୍ ହେଇଗଲେ, ତାପରେ ଘରେ କିଛି କାମ୍ ନାଇଁ ରହୁଥିଲା। ତ ମୁଇଁ ସେନୁ କିନି ଭାବ୍ଲି ଯେ ଚାଲ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଓପନ୍ କର୍ସି, ଦୁଇ ପଇସା ଆସି ବି ଯିବା ତ ଯିବା, ନାଇଁ ତ ଟାଇମ୍ ପାସ୍ ହଉଥିବା ବୋଲିକରି। ତ ଯେନ୍ ଟାଇମ୍ ଥିଲା କି ମୁଇଁ ଦିନ୍କେ କିନି 400ରୁ 500 ଟଙ୍କା କମଉଥିଲି, ସେତେବେଲେ ମୋର୍ ହେଇ ୟୁଟ୍ୟୁବ୍ ଚାଲିଥିଲା। ଆର୍ ଏବେ ମାତ୍ର କମ୍ ଟିକେ ପଇସା ଆଏସି, ଲେକିନ୍ ଦିନ୍କ ହେଇ 100-150 ଟଙ୍କା ଆଏସି, ବହୁତ ନାଇଁ ଆସେ। ଫେର୍ ବି ମୁଇଁ ମୋର୍ ୟୁଟ୍ୟୁବ୍ ଜର୍ଣ୍ଣିଟା ଚଲେଇଛେଁ। ତ ଏନ୍ତା ଥିଲା ଆଜିର ଗୁଟେ ଦିନ୍। ତ ଇନ ଇଟା ମୁଇଁ ଧୁଇ ସାର୍ସି, ତାପରେ ଗାଧି ପାଧି କରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ପୁରା ଲତପତ ଭିଜି ଗନି ନା, ଆର୍ କେତେ ଭିଜିବାର ବାକି ଅଛି ତାହେଲେ କହ କିନି। ତ ଚାଲୁନ୍ ଫେର୍ ଗାଧି ସାର୍ସି, କଥା ହଉଛେଁ।
ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ ଫିର୍ ଥରେ। କେନ୍ତା ଅଛନ୍ ସଭେ? ମୁଇଁ ତ ଜାନିଛେ ସଭେ ଭଲ୍ ହେଇକରି ଅଛନ୍, ଫିର୍ ବି ମୋର୍ କର୍ତ୍ତବ୍ୟ ବନୁଛି ଯେ ମୁଇଁ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ ତ ମୁଇଁ ଆପଣମାନଙ୍କୁ ଏତ୍କି ତ ପଚରି ପାରମି ଯେ କେନ୍ତା ଅଛନ୍ ସଭେ ବୋଲିକରି, କିନି କହ। ତ ମୋର୍ ଯେନ୍ ଚ୍ୟାନେଲ୍କେ ନେଇକରି ମୋର୍ ଟିକେ ଟେନସନ୍ ଥିଲା, ତ ବହୁତଟେ ଲୋକ୍ କମେଣ୍ଟ କରିଥିଲେ ଯେ ଦିଦି, ଟେନସନ୍ ନାଇଁ ନିଅ, କିଛି ନାଇଁ ହୁଏ ବୋଲିକରି। ଲେକିନ୍ ଟିକେ ଟେନସନ୍ ତ ଲାଗୁଛେ, ବାକି କୋଇ ନାଇଁ, ଏତେ ଲୋକ୍ ମତେ ଦେଖସନ୍ କି ଭଲ୍ ପାଇବା ଦେସନ୍। ତ ମୁଇଁ ଜାନିଛେ ଯେ ହେଇ ସମାନ ସବସ୍କ୍ରାଇବର୍ କି ହେଇ ସମାନ ଭ୍ୟୁ ତ ନାଇଁ ଆସେ, ଲେକିନ୍ ଫିର୍ ବି ଯଦି ଚ୍ୟାନେଲ୍ ଡିଲିଟ୍ ହେଇଯିବା ବେଲେ ମୁଇଁ ଆର୍ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରି ପକାମି। ଯେନ୍ଟାକି କହେସନ୍ କିନି, ଛାଡ଼ନ୍, ନାଇଁ କହେନା, ଯଦି କହେଲେ ଫେର୍ ବ୍ୟାଡ୍ କମେଣ୍ଟ ଆସ୍ବା। ତ ସବ୍ ତିନ୍ ହେଲା ଦୁସରି, ବାହାରଲା ବୁନା ମସୁରୀ। ତ ଇ ଚ୍ୟାନେଲ୍ ଡିଲିଟ୍ ହେଲେ କାଁ ହେଲା, ଆର୍ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଦେମି। ତ जो होगा देखा जाएगा। ଆରୁ ସବେ କହୁଥିଲେ ଦିଦି ଟେନସନ୍ ନାଇନ ବୋଲେ, ବାକି ୟୁଟ୍ୟୁବ୍ରେ ଦେଖଉଛି ଯେ କିନି ଯେତେ ବି ମୁଇଁ ଚ୍ୟାନେଲ୍କେ ଦେଖୁଛେଁ, ତିନିଟା କ୍ଲେମ୍ ଆସିଲା ପରେ, ମାନେ ତିନିଟା ଷ୍ଟ୍ରାଇକ୍ ଆସିଲା ପରେ, ଗାଇଡ଼ଲାଇନ୍ ଲାଗଲା ପରେ କିନି ଚ୍ୟାନେଲ୍ ଡିଲିଟ୍ ହେଇଯିବା ବୋଲିକରି। ତ ଇନ କିନି ମୁଇଁ ବନେଇଛେ ଚାହା, କାରଣ ମତେ ଟ୍ରେସ୍ ନାଇଁ କିନି ମୁଡ଼୍ ଦୁଖି ଯାଉଛେ, ତ ସେଥିର୍ଲାଗି ଚାହା। ଆରୁ ଇନ କିନି ବାସି ଗାବି ଦେଇଛେ। ଆଉ ବାସି ଦେଖ, ଯଦି ଖାଇମୁ ଖାଇମୁ, ଆର୍ ନାଇଁ ଖାଇଲେ କିନି ହଁସ୍କେ ଦେଇଦେମୁ। ଆମ ଘରେ ଚାର୍ ପଟ ହଁସ୍ ଅଛି, ତ ସେ ହଁସ୍ ଖାଇବା। ଆରୁ ତ ମୁଇଁ ରାତି ନାଇଁ ଗାବେ ବୋଲ, ତ ଇଛନକା ଗାବି ଦେସି ମୁଇଁ। ଆଉ ରାତି ଗାବଲେ କିନି ଆମର ଯେନ୍ ଇଟା ଗରମ ଥିସି କିନି, ଯେନ୍ କାଣା କହେସନ୍ ଏଟା, ଭାତ୍ ଗରମ ଥିସି କିନି, ହେଥିର୍ଲାଗି ମୁଇଁ ରାତି ନାଇଁ ଗାବେ, ଦିନ ବେଲିଆ ଗାବସି। ଗାଧି କରି ଆସ୍ଲା ପରେ ଥଣ୍ଡା ହେଇଥିସି ଭାତ୍, ତାପରେ ଯାଇକରି ଗାବସି। ଆରୁ ରାତି ଗାବି ଦେଲେ କିନି ପୁରା ସେ ଫେପଲ୍ ମାତଲା ହେଇଯାଏସି କିନି, ହେଥିର୍ଲାଗି। ତ ବସ୍ ଏଟା ଥିଲା କଥା। ଆରୁ ଅଦା ବାଲା ଚାହା ଟିକେ ପିଇସି। ଆରୁ ଆୟୁ ଅଂଶିକା ତ କାହିଁ ଯାଇଛନ୍, ମାନେ ଗୁଟେ ପଢ଼ି ଯାଇଛେ, ନାଇଁ ଆସ୍ବା ତାହେଲେ ସେ 8:30 ବଜେ ଆଏସି, ଆରୁ ଗୁଟେ ନାଇଁ ହେ। ତ ମୁଁ ମୋର୍ ଛୁଆମାନେ କିନି କାଣା କିନି, ଦେଖ, ମୁଇଁ ବିସ୍କୁଟ୍ କି ଭୁଜା ଭୁଜି ଚାହା ଟିକେ ପିଇଦେସି, ଲେକିନ୍ ମୋର୍ ଛୁଆମାନେ କେ କିନି ମ୍ୟାଗି ନାହେଲେ କୁରକୁରି ନାହେଲେ ମାନେ ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି। ତ ସେମାନେ ଏନ୍ତା ଜିନିଷ୍ ମାନେ ଖାଇମୁ ବୋଲସନ୍। ଆରୁ ନାହେଲେ କିନି ଘରେ ହେଲେ ଛଣାଛୁଣି ଜିନିଷ୍, ତ ଖରା ଦିନେ ଛଣାଛୁଣି ତ ବେଶୀ କରି ବି ନାଇଁ ହୁଏ। ଯଦି ହଁ ମୁଇଁ ଛାନି ବି ଦେଇଥିତି, ଆଜି ମନ୍ ବି ଥିଲା ପକୋଡ଼ି ଟିକେ ବନାତି ବାଗି ଲାଗୁଥିଲା, ଲେକିନ୍ ଆମର୍ ତେଲ୍ ସରିଯାଇଛେ, ତେଲ୍ ଡବା ହେଇଯାଇଛେ ପୁରା ଖାଲି। ତ ଆୟୁ ଆସ୍ଲା ପରେ ହିଁ ସେ ଦୁକାନ ଯିବା। ଆର୍ ସେ ବଡ଼୍ ହେଲା ଦିନୁ, ସେ ଯାଇ ଜାନ୍ଲା ଦିନୁ କିନି ମୁଇଁ ଦୁକାନ ମୁଇଁ ନିଜେ ନାଇଁ ଯିବାର୍ ନା। ଆରୁ ଆସ୍ଲା ପରେ ଯଦି ସେ କାଣା ମନ୍ କର୍ବା ବେଲେ ସେଟା ବନେଇ ବୁନା ଦେମି। ଆରୁ ଏବେ ତ ମୁଇଁ ଖାଲି ଚାହା ଟିକେ ପିଇସି, ବିସ୍କୁଟ୍ ଟିକେ ନେଇକରି ଇ ସାଇଡ଼୍ରେ ଡବା ପତ୍ର ମୁଁ ରଖିଦେଲି। ଇନ ରଖ୍ଲା ପରେ କିନି ବହୁତ ଭଲ୍ ହେଲା। ଆରୁ ଲାଇଟିଂ ଟିକେ ବହୁତ କମ୍ ଆସୁଛେ, ସେଥିର୍ଲାଗି ଟିକେ ଘରର ଟିକେ ମାନେ ଚେଞ୍ଜିଂ କର୍ମି ବୋଲଛେଁ ଯେ କିନି ସେ ମୋର୍ ପତିଦେବ ନିଜେ ନାଇଁ କରି ଦିଅନ୍ କି ଲୋକକେ ବି କରେ ନାଇଁ ଦିଅନ୍। ଯଦି ନିଜେ ମନ୍ ବନେଇଥିବ ନାଇଁ କାଣା ଟିକେ କର୍ମି ବୋଲିକରି, ତ କରେଇ ଦେବେ ନାହିଁ। କାଏଁ ବୋଲବେ ଜାନିଛ? ମୁଇଁ କରିଦେମି, ମୁଇଁ କରିଦେମି, ଲେକିନ୍ ସେ କରିଦେବାର୍ ଦିନ କେବେ ନାଇଁ ଆସେ ଜାନିଛ। ମାସ୍ ମାସ୍ ବରସ୍ ବରସ୍ କଟି ଯାଏସି, ଲେକିନ୍ ସେ ଦିନ କେବେ ନାଇଁ ଆସେ। ତ ଚାଲୁନ୍ ଫେର୍ ମୁଇଁ ଚାହା ପିଇସି, ଆସ୍ଲା ପରେ ଦୁକାନ ଯିବା ଆୟୁ ଆନ୍ବା, ତାପରେ କାଣା ବନେଇଦେମି ସେମାନଙ୍କର୍ ଲାଗି। ମୁଇଁ ତ ଏବେ ଚାହା ଟିକେ ପିଇଥିସି। ଆରୁ ପାର୍ଲେ G, G for genius. ତ ପାର୍ଲେ ଜି ଖାଇଦିଅ, ଜିନିୟସ୍ ହେଇଯାଅ। ଖରାଦିନେ ଗରମ ଗରମ ଚାହା ପିଇଲେ ନି କେଁ ବହୁତ ଖରାପ ଲାଗ୍ସି, ଲେକିନ୍ ମୁଡ଼୍ ଦରଦ ହଉଛେ, ଟିକେ ପିଇଲେ ବନତା ହେ। ତାପରେ ଲେମ୍ବୁ ପାନି ଟିକେ ପିଇଦେମି। ତ ଚାଲନ୍ ଫିର୍, ଦେଖୁଛ କେତେ ମତେ ଝାଲ ଦେଲା ମତେ।
ଖାଇ ପିଇ ସାରସିଁ, କଥା ହେମି।
ଚାହା ବିସ୍କୁଟ୍ ପେଟେ ଖାଇଦେଲି। ତାର୍ ପରେ ତୁନ୍ ରାନ୍ଧବାର୍ ଥିଲା ଆଜି ମତେ ଅଣ୍ଡା ତରକାରୀ। ତ ଆୟୁକେ ଅଣ୍ଡା ଘିନି ପଠାଲି, ଲେକିନ୍ ଅଣ୍ଡା କାହିଁରୁ ମିଲ୍ସି, ସେନ ଅଣ୍ଡାର ଝୋଲ୍ ବି ନାଇଁ ମିଲ୍ଲା, ଅଣ୍ଡାର ଖୁଲପା ବି ନାଇଁ ମିଲ୍ଲା। ତ ତାପରେ କିନି ଫେର୍ ରାନ୍ଧମି କାଣା, ଆଲୁ ଟିକେ ଭାଜ୍ମି କେବେନି, ଆଲୁ ଘିନି ପଠାନି। ତାପରେ ଆଲୁ ଯେତେବେଲେ ଆନିକରି ଆସ୍ଲା, ତାପରେ ମୁଇଁ ଯେତେବେଲେ ଫ୍ରିଜ୍କେ ଖୋଲି ଦେଖିଦେଲି ଯେ କୁଲେର୍ ଶାଗ୍ ଅଛେ। ତାର୍ପରେ ତ ଅଣ୍ଡା କାଣା, ମାଂସ କାଣା, ଆର୍ କାଣା ଦରକାର୍ କେରେ, କୁଲେର୍ ଶାଗ୍ ତ ମିଲିଗଲା ବୋଲିକରି ଭାବ୍ଲି। ତାପରେ ଚଟପଟ୍ ଆନିକରି ଚଟପଟ୍ ପୁରା ବାଛି ପକଉଛେ ମୁଇଁ ଝଟପଟ୍ ଝଟପଟ୍ ସେ। ଆର୍ କୁଲେର୍ ଶାଗ୍ କାହାକେ ଭଲ୍ ଲାଗ୍ସି, କାହା କାହାକେ ଭଲ୍ ଲାଗ୍ସି, କମେଣ୍ଟ କରି କରି ନିଶ୍ଚୟ ଜଣାବ ମତେ। ତ ଇନ କିନି କୁଲେର୍ ଶାଗ୍କେ ଝଟପଟ୍ ସେ ବାଛିଦେଲି। ଆରୁ ଘରେ ତ ପଖାଲ୍ ହେଇଗଲା ନା ରେଡ଼ି। ତ କୁଲେର୍ ଶାଗ୍ କେତେବେଲ୍କେ ଖାଲି ବାଛିଲେ କିନି ଏତେ ବତରେ ମତେ ଭୋକ୍ ଲାଗ୍ଲା ନା କୁଲେର୍ ଶାଗ୍ ଦେଇକରି ଭଲକା ସେ ଅଣ୍ଡା ନାଇଁ ଆନ୍ଲା ବି ଆର୍ କୁଲେର୍ ଶାଗ୍ ବେକାର୍ ହେଇଯିତାନି, ଆରୁ 2 ଦିନ ରହିଥିଲେ ଫିର୍ କୋଡୋ କୋଡୋ କରିଥିତା। ତ ଇନ କିନି ବହୁତ ଜୁର୍ଲାଟା ଥିସି, ଜୁର୍ଲା ପତର୍ ବହୁତ ସାରା ଥିସି। ତ କଇଁସି କଇଁସି ପଥର୍କେ ବାଛି ବାଛି କରି ଏସବୁ ଅଲଗା ରଖବାର୍ ପଡ଼୍ସି। ତ ଇଟା କିନି କାଣା କରସନ୍ କି ବଡ଼୍ ବଡ଼୍ ଯେନ୍ ଜୁର୍ଲା ଟାଇପ୍ର ପତର୍ ଯେନ୍ ଥିବା ବେଲେ କିନି ଟିକେ ଅଧିକା ଦିସ୍ବା। ଅଧିକା ଯଦି ଦିସ୍ବା ବେଲେ ଲୋକ୍ ଅଧିକା ହି ଏ ଭାବ୍ବେ କିନି। ଲେକିନ୍ ସେ କଇଁଲି କଇଁଲି ପତର୍ ଯଦି ଯେତେବେଲେ ଛିଡ଼ିଦେବ ଆର୍ ବୁଢ଼ା ବୁଢ଼ା ପତର୍କେ ଅଲଗ୍ କରିଦେବ ନାଇଁ କାଁ, ପୁରା ଏତ୍କିଟା ହେଇଯାଏସି। ତ ତାପରେ ମୁଇଁ କିନି ଭାବିଥିଲି ଯେ ଆଜି ଅଧା ରାନ୍ଧ୍ମି ଆର୍ କାଲ୍କେ ଅଧା ରାନ୍ଧ୍ମି ବୋଲିକରି। ଲେକିନ୍ ଯେତେବେଲେ ବାଛ୍ଲି କିନି ଦେଖିଲି ଯେ ଏ ଭଗବାନ୍, ଏତ୍କିଟା ବାଗି ଶାଗ୍ ହେଲାନା, ଯେତେଟା ଶାଗ୍ ଆମର୍ ଘର୍କେ ହୁଏ ବି ନାଇଁ। ଭଲଗା ସେ ଆମର୍ ନନୀ ନାଇଁ ନା। ତ କାଲିର୍ କିନି ମୁଇଁ ଯେତେବେଲେ ଚାଟ୍ ବନେଇଥିନି କିନି, ଆମର୍ ନନୀକେ ମତେ ଟିକେ ନୁରା ଲାଗୁଥିଲା ଥିଲେ ଗା ବୋଲିକରି, ତ ଷ୍ଟାଟସ୍ ଦେଇଥିନି, ଦେଖି ପକାଲେ। ଆରୁ ତାପରେ ତ ହେଲା ଖାଇସ ଆଲୁ ଖାଇସ ଆଲୁ ଏନି। ତ ଆମର୍ ନନୀ ଯାଇଛନ୍ ତାଙ୍କର୍ ମାମୁଁ ଗାଁ ଖରା ଛୁଟି ବୁଲି ଯାଇଛନ୍। ତ ସବେ ଖରା ଛୁଟିରେ ମାମୁଁ ଗାଁ ଯାଏସନ୍। ଆମର୍ ଆୟୁ ଅଂଶିକା ବି ମାମୁଁ ଗାଁ ଯିବେ ଏବେ ରଥଯାତ୍ରା ବେଲ୍କେ, ସେଟା ବି ସ୍କୁଲ୍ ଖୁଲ୍ଲା ପରେ ଯାଇକରି ଯିବେ। ତ ରଥ ବେଲ୍କେ ସେନ ଆମର୍ ହେନ ରଥ ହେସି କିନି, ତ ହେତେବେଲେ ଆମର୍ ଆୟୁ ଯିବା ସାୟଦ୍, ଅଂଶିକା ତ ନାଇଁ ଯାଏ, ସେ ମୋର୍ ବିନା ତ ରହିପାରେ ନାଇଁ। ତାର୍ପରେ ହେଇଯାଇଥିଲା ମୋର୍ ଫୋନ୍ ଗରମ୍, ଆରୁ ଫୋନ୍ ଗରମ୍ ହେଲା ପରେ କିଛି ବି ଭିଡ଼ିଓ ରେକର୍ଡ଼ିଂ ହେଇନଥିଲା। ମୋର୍ ଫୋନ୍ ଜଲ୍ଦି ଜଲ୍ଦି କାଏଁ ଯେ ଗରମ୍ ହେଇଯାଉଛେ। ତ ଇନ ତାପରେ ଶାଗ୍ ମୁଇଁ କାଟ୍ବାଟା ବି ଦେଖିଥିଲି, ଲେକିନ୍ ନାଇଁ ଦିସ୍ଲା। ତ ଇନ ତାପରେ ଫେର୍ ଶାଗ୍କେ କାଟି କୁଟା ପକାଲି, ଆର୍ ଇଟାକେ ଭଲ୍ସେ କରି ଧୁଇଦେଲି, ଦୁଇ ତିନି ବୁଲ୍ କରି ଧୁଇଦେଲି। ଆରୁ ସବୁଦିନ ଆମ ଘରେ ଶାଗ୍ ହେସି ନା, ଏତ୍କି ଶାଗ୍ ଖାଇ କରି ବି କେନ୍ତା କରି ମୋର୍ ମୁଣ୍ଡର୍ ବାଲ୍ ଝଡ଼ୁଛେ ଯେ ମୁଇଁ ବୁଝି ନାଇଁ ପାର୍ବା। ଆଜ୍ ପୁରା ଜଟା ପକ୍ଷୀ ବାଗି ଦିଶୁଛେ ମୁଇଁ। ତ ମୁଣ୍ଡର୍ ବାଲ୍କେ ଉପରେ ପୁରା ବାନ୍ଧି ଦେଇଛେଁ, ବହୁତ ଗରମୁଛେ କିନି, ହେଥିର୍ଲାଗି ବାନ୍ଧି ଦେଇଛେଁ। ତ ସବେ ସବକର୍ ଗୁଟେ କମ୍ପ୍ଲେନ୍ ଥିସି ଯେ ତମେ ବାଲ୍କେ ଖୁଲା ଥିସ, ବାଲ୍କେ ଖୁଲା ରଖିଥିସ ବୋଲି। ତ ଛୋଟ୍ ବେଲୁ ଆଦତ୍ ହେଇଯାଇଛେ ମୋର୍ ବାଲ୍ ଖୁଲା କର୍ବା। ବାନ୍ଧ୍ଲେ କିନି ମତେ ବୁନ୍ଦେ ବୁନ୍ଦେ ଯେନ୍ ନାଇଁ ମୁଣ୍ଡର୍ ବାଲ୍ ଏତେ ବତରେ ଦୁଖ୍ସି ଯେ କହନି। ତ ହେଥିର୍ଲାଗି ମୁଇଁ ପ୍ରାୟ ନାଇଁ ବାନ୍ଧେ, ବହୁତ କମ୍ ବାନ୍ଧ୍ସି। ତ ଇନ କିନି ତାପରେ ମିର୍ଚା ଦେଇଦେଲି ଆର୍ ଢେର୍ ସାରା ପିଆଜ୍ ଦେମି, ଗୁଟେ ବଡ଼୍ ବଡ଼୍ଟା ଦୁଇଟା ପିଆଜ୍ ଦେମି, କାରଣ କୁଲେର୍ ଶାଗ୍ କିନି ପିଆଜ୍ରେ ହିଁ ଭଲ୍ ଲାଗ୍ସି, ଆରୁ ପିଆଜ୍ ବିନା ବିଲକୁଲ୍ ଭଲ୍ ନାଇଁ ଲାଗେ। କୁଲେର୍ ଶାଗ୍ ଗୁଟେ ହେଲା, ତେଲି ଭାଜି ହେଲା, ତାପରେ ଚେଁଚ୍ ଶାଗ୍ ଗୁଟେ ହେଲା, ଇଟା ମାନେ ପିଆଜ୍ର ସବୁ ଖେଲ୍ ଏ। ଯଦି ପିଆଜ୍ ନାଇଁ ଦେବ କିନି ଭଲ୍ ନାଇଁ ଲାଗେ। ତ ଶାଗ୍କେ ଧୁଇ କରି ଆନିଛେଁ, ଆର୍ ହେତେ ସାରା ଶାଗ୍ ଯେତେ ଦିଶୁଥିଲା ନାଇଁ ହେତେ ସାରା ଶାଗ୍କେ ରାନ୍ଧିଛେଁ। ତ ଆପଣମାନେ ଲାଷ୍ଟକେ ଦେଖିବେ କେତେ ହେଇଯିବା ଯେ। ତ ଇନ ପୁଟଲ୍ ବି ରଖିଦେଇଥିଲି, ଆଲୁ ପୁଟଲ୍ କରି ଭାଜ୍ମି କେ ବୋଲିଥିନି, ଲେକିନ୍ ନାଇଁ ଭାଜି, ଆରୁ ବାସି ତ ଅଛେ। ଲେକିନ୍ ଇନ କିନି ତାପରେ ଦେଖିଲି ଯେ ବରି ଚାର୍ ପାଞ୍ଚଟା ଅଛେ, ତ ବରି ଟିକେ ଦେଇଥିସି ବୋଲିଥିନି। ଆର୍ ବରି ଯେହେତୁ ଦେଇଥିଲି କିନି, ଆଜି ଦେବ୍ କହୁଥିଲେ, ଆଜି କାଣା କେନ୍ତା ରାନ୍ଧଲ ଯେ ଆଜି ବହୁତ ଟେଷ୍ଟି ଲାଗୁଛି ଗା ତୁନ୍ ବୋଲିଛନ୍। ତ ମୁଇଁ କେନ କହିଛେଁ ଯେ ବରି ଦେଇଛେଁ ବୋଲିକରି କହ କିନି। ତ ବରି ଭାଜି ନାଇଥିଲି, ତ ମୁଇଁ ଭାବ୍ଲି ପିଆଜରେ ଭାଜି ଦେସି ବେନି, ପିଆଜରେ ଭାଜିଦେନି ବରିକେ, ଆର୍ ବରିକେ କାଢ଼ିଦେନି। ତାପରେ କିନି ଇନ ଦେଖିପାରୁଥିବ, ତାପରେ ବରିକେ କାଢ଼ି ଇନ ଦେଇଦେନି ଭେଜା, ଆରୁ ତାପରେ ଭେଜାକେ ଭାଜିଦେଲି, ପାତଲ୍ଘଣ୍ଟାକେ ଦେଇଦେମି ଇନ। ଇ କାଣା କହିଯାଉଛେ ମୁଇଁ, ମାନେ ମୋର୍ କଥା ହିଁ ଇଆଡ଼େ ସିଆଡ଼େ ଭାଗି ଯାଉଛେ। ତ ତାପରେ ପାତଲ୍ଘଣ୍ଟାକେ ଦେଇଦେନି, ପାତଲ୍ଘଣ୍ଟାରେ ନୁନ୍ ଦେଇଦେଲି ବହୁତ ଟିକେ କମ୍, ଆରୁ ଶାଗ୍ ମୁଇଁ ଜାନିଛେଁ କମ୍ ହେବା ବୋଲିକରି, କାରଣ କଇଁଲି କଇଁଲି ଶାଗ୍ ହେ। ତ ଦୁଇ ଜଣରୁ ତିନି ଜଣକେ ହେଲେ ତ ହେଲା, ବାକି ଅଧିକା କାଁ କରବାର୍ ଅଛେ। ତ ଇନ ଭେଜା ଟିକେ ବିଲିଗଲା ପରେ କିନି, ଆମର୍ ଇନ ଭେଜା ଭେଜା କହେସନ୍, ତ ମୋର୍ ମୁହଁରୁ ପାତଲ୍ଘଣ୍ଟା ଜାଗାରେ ଭେଜା ବାହାରି ଯାଉଛେ। ତାପରେ ଇନ ଦେଇଦେଲି ଶାଗ୍କେ ଗିରି ଗିରି କରି, ଆରୁ ସେନ ଟିକେ ପାଏନ୍ ଥିଲା କିନି, ହେଥିରେ ଗିରି କରି ପାଏନ୍ ଫିକିଦେନି ଆର୍ ଶାଗ୍କେ ଦେଇଦେନି, ଆରୁ ପାଏନ୍ ସାଙ୍ଗେ ଫେର୍ ଦେଇଦିଅ, ନାଇଁ ହେଲେ ଖୋବ୍ ହେବା ବୋଲିକରି। ତ ଇନ ତାପରେ ମିକ୍ସ କରିଦେନି, ଆରୁ ଇଡ଼କିଟା ଢକନ୍ ଗୁଟେ ଢାକି ଦେସି, ଆରୁ ଛାଡ଼ି ଦେସି। ଦେଖ କେତେ କେଡ଼ିଟା ଢକନ୍ ଯେ। ତ ଢକନ୍ ଢାକି କରି ଇଟା ଉପରକେ ବାହାର କରିଦେଲା ପରେ ଦେଖିପାରୁଥିବ କେତେ ଟିକେ ଇଟା ହେଇଯାଇଛେ। ତ ଇଟାକେ ସ୍ଲୋ ଗ୍ୟାସ୍ କରିଦେସି, ଆରୁ ହାଇ ଫ୍ଲେମ୍ରେ ଥିଲେ କିନି ଇଟା ଫେର୍ ପୁଡ଼ିଯିବା। ମୁଇଁ ପାସରି ଯାଇଥିଲି ଆଜି ହାଇ ଫ୍ଲେମ୍ କରବାଟା, ସ୍ଲୋ ଫ୍ଲେମ୍ କରବାଟା। ତ ଏନ ତାପରେ ଭାଜିଦେଲି, ଆରୁ ତୁନ୍ ହେଇଗଲା ରେଡ଼ି। ବସ୍ ଏନ୍ତା ହିଁ ତ ରାନ୍ଧସନ୍। ଆର୍ କେନ୍ତା ରାନ୍ଧସନ୍ ଯେ ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍, ମୋର୍ ସାଙ୍ଗେ ରେସିପି ଟିକେ ଟିକେ ସେୟାର କରବ ବୋଇଲେ କିଏ ବି ସେୟାର ନାଇଁ କର, ବାକି ସବୁ ଖାଲି ଗୁଏଲ୍ ଦଉଥିସ ଆର୍ ବାଖନୁଥିସ ମତେ ବୁଆଗୋ କହନି ନା। ତ ଇନ ତାପରେ ଦେବ୍ ଖାଇଦେଲେ ନା ଭାତ, ଆର୍ ମୁଇଁ ବି ଖାଇ ଯାଏସିଁ। ଆରୁ ଦେବ୍ ଖାଇ ସାରିଲା ପରେ ହିଁ ମୁଇଁ ପ୍ରାୟ ଖାଏସିଁ, ଦେଖସ କିନି ଭାତ, ତ ତାପରେ ଶାଗ୍। ଆରୁ ଚାଲନ୍ ଫେର୍ ଖାଏମା। ଆରୁ କାଣା ତାହେଲେ ହେତ୍କି ନା ବସ୍।